ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭିର ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଏଇ ଯେଉଁ ଅଧ୍ୟାୟ ଆଜି ଆମେ ଆପଣଙ୍କ ପାଖରେ ପରିବେଷଣ କରିବୁ, ତାହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ଭିଡ଼ିଓ ଶେଷ ପରେ ଆପଣ ନିଶ୍ଚିତ ଭାବରେ ନିଜର ମତାମତ ଦେବେ। ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଏନକରେଜମେଣ୍ଟ ଆମ ପାଇଁ ସବୁବେଳେ କାମ୍ୟ। ଆମେ ଆଶା କରୁଛୁ ଆପଣ ଆଧରୁ ଆମକୁ ବଞ୍ଚିତ କରିବେ ନାହିଁ। ରହୁଛି, ନମସ୍କାର। ତ ଡିସିପି କଟକ ଯାହା ତାଙ୍କର ବୟାନ ଦେଇଛନ୍ତି ଗଣମାଧ୍ୟମରେ ଯେ ଏଇ ମାସ 4 ତାରିଖରେ ଯୁବତୀ ଜଣକ ଆସି ବାଦାମବାଡ଼ି ଥାନାରେ ଏତଲା ଦେଇଥିଲେ ଏବଂ ତାଙ୍କ ଏତଲାକୁ ଭିତ୍ତି କରି ତତ୍କାଳ ପୋଲିସ ତାପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଘଟଣାର ବିବରଣୀରୁ ଯାହା ଜଣାପଡ଼ିଛି ଯେ ଦୁର୍ଗାପୂଜା ସମୟରେ ପୁରୀଘାଟ ଥାନା ଅଣ୍ଡରରେ ଏକ କାଫେରେ ଏଇ ଯୁବତୀ ଯେଉଁ ଯୁବକଙ୍କୁ ଭଲ ପାଉଥିଲା ଯାଇଛି ଏବଂ ଏଇ ଜାଗାରେ ଏଇ ଘଟଣା ଘଟିଥିଲା। ପରବର୍ତ୍ତୀ ସମୟରେ ଦୁଇଟି ଜାଗାରେ ଏଇଟା ହେଇଛି। ଆପଣଙ୍କର ବାରଙ୍ଗ ଥାନା ଅଧୀନରେ ମଧ୍ୟ ତା ପ୍ରତି ଦୁଷ୍କର୍ମ କରାଯାଇଛି, ଯାହା ଦୁଇଟି ଥାନା ଅଣ୍ଡରରେ ହେଉଛି। 4 ତାରିଖରେ ଏ କେସ୍କୁ ରେଜିଷ୍ଟ୍ରି କରି 5 ତାରିଖରେ 3 ଜଣକୁ ଏବଂ 6 ତାରିଖରେ 3 ଶିକାର ହେବାକୁ ଛାଡ଼ିଦେଲେ ଏବଂ ତାକୁ ଫାସିଲିଟେଟ୍ କରେଇଦେଲେ, ତାକୁ ଆବେଟ୍ କରେଇଦେଲେ ଏବଂ ତାଙ୍କର ସାଙ୍ଗମାନେ ବସି ତା ଜୀବନ ସହିତ ଖେଳିଲେ, ତାର ଜୀବନକୁ ମୁର୍ମୂଷ କରିଦେଲେ। ଏହା କ'ଣ ସଭ୍ୟ ସମାଜର ଘଟଣା? ଏହାକୁ ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଏହାକୁ ଏକ ନିରପେକ୍ଷ ତଦନ୍ତ କରାନ୍ତୁ, ହାଇକୋର୍ଟର ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ କରାନ୍ତୁ। ଲୋକମାନେ ଏଠି ସୁରକ୍ଷିତ ନୁହନ୍ତି। ପୋଲିସ ତା ରାସ୍ତାରେ ଚାଲିଛି। ଲୋକଙ୍କୁ ସୁରକ୍ଷା ଦେବ, ଲୋକଙ୍କର ଧନ ଜୀବନ ରକ୍ଷା କରିବା ପାଇଁ ଯଦି ପୋଲିସ ଅସମର୍ଥ ହୁଏ, ତାହେଲେ ଗୃହ ବିଭାଗ ଉପରେ ତା ଆଙ୍ଗୁଠି ଉଠେଇବ। ଏହି ସମୟରେ ଆମର ପ୍ରଶ୍ନ ହେଉଛି ଯେ ଏ କେତେ ଦିନ ଏଇ କୁନ୍ଦୁଲି, ଏଇ ବେବିନା, ଏଇ ପିପିଲି, ଏଇ ପରି ହତ୍ୟାକାଣ୍ଡ ଆଜି ମଧ୍ୟ ବନ୍ଦ ହେଇନି। ସମସ୍ତଙ୍କର ଅତୃପ୍ତ, ମମିତା ମେହେରର ଅତୃପ୍ତ ଆତ୍ମା ଆଜି କାନ୍ଦୁଛି। ଆଜି ଏଇଭଳି ଅବସ୍ଥାରେ ଅଛି ଏ ଦେଶରେ। ଏ ଧର୍ଷଣ, ଏ ଦୁଷ୍କର୍ମ, ଏ ଅପରାଧ ଏମିତି କ'ଣ ଚାଲିଥିବ? କଟକ ଭଳି ସହରର ସୁନାମରେ ଆଞ୍ଚ ଆଣିଛି। କଟକର ଜନସାଧାରଣ, କଟକର ସଭ୍ୟ ଲୋକମାନେ ଆଜି ଏ କଥାକୁ ଶୁଣି ମୁହଁକୁ ତାଙ୍କ ଲାଜରେ ପଡ଼ିଯାଉଛି। କଟକ ସହରରେ ଏ କଥା ଯଦି ହେଉଛି, ତାହେଲେ ଗାଁ ଗାଉଁଲି ସେମାନେ ଏଭଳି କୁକର୍ମ କରିବାକୁ ସାହସ କରିବେ ନାହିଁ। ଅନ୍ୟମାନଙ୍କ ପାଇଁ ଏହା ଦୃଷ୍ଟାନ୍ତ ହେଉ। ଆଜି ପାଇଁ ଏତିକି।